ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ବ୍ଲକସ୍ତରୀୟ ବିଭିନ୍ନ ସରକାରୀ ଯୋଜନା, ଲୋକସେବା ଆଇନ ସମ୍ବନ୍ଧରେ ଏକ ଦିବସୀୟ କର୍ମଶାଳା ତଥା ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସରକାରୀ ନୀତିନିୟମ, ଲୋକସେବା ଆଇନ ଯେଉଁ ଦିନ ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ପହଞ୍ଚି ପାରିନାହିଁ, ଗଣତନ୍ତ୍ରରେ ଲୋକଙ୍କ ପାଇଁ ହୋଇଥିବା ଜନ ମଙ୍ଗଳକାରୀ ଯୋଜନା ଗୁଡ଼ିକ ସଫଳ ହୋଇପାରିନାହିଁ ତଥା ଲୋକସେବା ଆଇନର ସଫଳତା ଲୋକେ ପାଇପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ ନନ୍ଦାହାଣ୍ଡି ତହସିଲ ଦ୍ୱାରା ନନ୍ଦାହାଣ୍ଡି ବ୍ଲକର ସମ୍ମିଳନୀ କକ୍ଷରେ ବ୍ଲକସ୍ତରୀୟ ବିଭିନ୍ନ ସରକାରୀ ଯୋଜନା, ଲୋକସେବା ଆଇନ ସମ୍ବନ୍ଧରେ ଏକ ଦିବସୀୟ କର୍ମଶାଳା ତଥା ତାଲିମ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର ଶ୍ରୀଯୁକ୍ତ ହିମାଂଶୁ ନାୟକ, ନନ୍ଦାହାଣ୍ଡି ବ୍ଲକର ପିଏ ଶ୍ରୀ କାହ୍ନୁଚରଣ ବେହେରା, ବ୍ଲକ ଅଧ୍ୟକ୍ଷ ସନ୍ୟାସୀ ସୌରା, ନନ୍ଦାହାଣ୍ଡି ସିଏଚ୍ସିର ମେଡିକାଲ ଇନଚାର୍ଜ ଡକ୍ଟର ବିକାଶ ଚନ୍ଦ୍ର ବାରିକ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରିୟଚାନ୍ଦ ମଲ୍ଲିକ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଉତ୍ତମା ହରିଜନ, ପ୍ରୟାସର ନିର୍ଦ୍ଦେଶକ ସଂନ୍ତୋଷ ଷଡଙ୍ଗୀ ଉପସ୍ଥିତ ରହି ଲୋକସେବା ଆଇନ ଉପରେ ଉପସ୍ଥିତ ସମସ୍ତଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ଜନପ୍ରତିନିଧି ତଥା ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଓଡ଼ିଶା ଲୋକସେବା ଅଧିକାର ଆଇନ 2012କୁ ଜନସାଧାରଣରେ କିପରି ସଚେତନତା ସୃଷ୍ଟି କରିବ, ତାର ଅଭିମୁଖ୍ୟ ହେଉଛି ଏଇ ORPPS କାର୍ଯ୍ୟ ପ୍ରଣାଳୀ।
କେତେ ଦୂର ସଫଳ ଲାଭ ପାଉଛନ୍ତି?
ଆଗରୁ ତ ବି ଥରେ ଦୁଇଥର କରାହେଇଥିଲା। ବର୍ତ୍ତମାନ ଏଇଟା ସେଥିପାଇଁ ସରକାରଙ୍କ ମୋ ସରକାର ଯେହେତୁ ଲାଗୁ ହେବ, ସେଥିପାଇଁ ସବୁ ସଚେତନତା କାର୍ଯ୍ୟକ୍ରମ ଚାଲିଛି ବିଭିନ୍ନ ବ୍ଲକରେ ବି। ସେଇ ହିସାବରୁ ଆମ ନନ୍ଦାହାଣ୍ଡି ବ୍ଲକରେ ଆଜି ସେଇଟା କରାଯାଇଛି।
ଏଇଟା ଆଉ କ'ଣ ରହିଛି ସାର୍ ପଞ୍ଚାୟତ ସ୍ତରରେ?
ପଞ୍ଚାୟତ ସ୍ତରରେ।
କୋରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।